ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଧନୀ ହେବାକୁ ଚାହୁଁଛନ୍ତି ତ ଆଜିଠାରୁ ହିଁ ଛାଡ଼ି ଦିଅନ୍ତୁ ଏହି ଚାରି ପ୍ରକାର ବ୍ୟକ୍ତିଙ୍କର ସଙ୍ଗତ। ଆମେ ସମସ୍ତେ ଚାହିଁଥାଉ କି ଜୀବନରେ କିପରି ଆମେ ଟିକେ ଧନୀ ହେବା। ସେଥିପାଇଁ ଆମେ କଠିନ ପରିଶ୍ରମ ମଧ୍ୟ କରିଥାଉ। କିନ୍ତୁ କେବେ କେବେ ଆମେ ଯାହା ଭାବିଥାଉ ସେପରି ହୋଇନଥାଏ। ଏହାର କାରଣ ହେଲା ଆମ ପରିପାର୍ଶ୍ୱର ପରିବେଶ। ତ କିପରି ସାଙ୍ଗଙ୍କ ସହିତ ଆପଣ ସଙ୍ଗତ ରଖିବେ ଏବଂ କେଉଁ ସାଙ୍ଗଙ୍କୁ ଛାଡ଼ିବେ, ତାହା ନିର୍ଣ୍ଣୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏପରି ଚାରି ପ୍ରକାର ସଙ୍ଗତ ବିଷୟରେ ମୁଁ କହିବି, ଯେମାନଙ୍କୁ ଏବେ ହିଁ ଛାଡ଼ି ଦିଅନ୍ତୁ। ପ୍ରଥମ ହେଲା ମଦୁଆ ସାଙ୍ଗ। ଯଦି ଆପଣ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ମଦୁଆ ଲୋକଙ୍କର ସହ ମିଳାମିଶା କରିବାକୁ ଛାଡ଼ିବା ପାଇଁ ପଡ଼ିବ। କାରଣ ଯଦି ଏହି ଲୋକଙ୍କ ସହ ଆପଣ ରହୁଛନ୍ତି, ତେବେ ଆପଣଙ୍କ ମଧ୍ୟ ଉଚିତ ମାର୍ଗରେ ଯାଇପାରିବେ ନାହିଁ ଏବଂ ଆପଣଙ୍କର ସର୍ବଦା ଧନ ହାନି ହେବ। ଦ୍ୱିତୀୟ ହେଲା ନକାରାତ୍ମକ ଚିନ୍ତାଧାରାର ଲୋକ। ଯଦି ଆପଣ ନକାରାତ୍ମକ ଚିନ୍ତାଧାରାର ଲୋକଙ୍କ ସହ ମିଳାମିଶା କରୁଛନ୍ତି, ତେବେ ମଧ୍ୟ ଆପଣ ସଫଳତାରେ ପହଞ୍ଚି ପାରିବେ ନାହିଁ। କାରଣ ନକାରାତ୍ମକ ଚିନ୍ତାଧାରାରେ ଆପଣ କେବେ ହେଲେ ଆଗକୁ ବଢ଼ିପାରିବେ ନାହିଁ। ତୃତୀୟ ହେଲା ଈର୍ଷାଳୁ ବ୍ୟକ୍ତି। ଏପରି ଲୋକ କାହାରି ଉନ୍ନତିକୁ ଦେଖି ସହିପାରନ୍ତି ନାହିଁ। ତେଣୁ ଏପରି ଲୋକଙ୍କ ସହ ବନ୍ଧୁତା ଠାରୁ ଦୂରେଇ ରହିବା ଉଚିତ। ଚତୁର୍ଥ ହେଲା ଭାଷା ପ୍ରଣାଳୀରୁ ଜୀବନରେ ମଧୁରତା। ଏପରି ବ୍ୟକ୍ତି ଯେଉଁମାନେ ମିଠା ମିଠା କଥା କହି କେବଳ ନିଜର କାମ ହାସଲ କରିଥାନ୍ତି, ସେହିପରି ବ୍ୟକ୍ତିଙ୍କ ସହ କେବେ ହେଲେ ବନ୍ଧୁତା ରଖନ୍ତୁ ନାହିଁ। ତ ଏହି ଚାରି ପ୍ରକାର ବ୍ୟକ୍ତିଙ୍କର ସଙ୍ଗତ ଏବେ ହିଁ ଛାଡ଼ନ୍ତୁ, ଯଦି ଆପଣ ଧନୀ ହେବା ପାଇଁ ଚାହୁଁଛନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।